ଏପଟେ ବିଜେଡି ଫୁଲ ଡରୁଛି ଜଗଦେବକୁ, ସେପଟେ ଟାର୍ଗେଟ କରୁଛି ଦଳ। ଜଗଦେବଙ୍କର ବାଲୁଗାଁ, ବେଗୁନିଆ ଏବଂ ଖୋର୍ଦ୍ଧାରେ ରହିଛି ବଢ଼ିଆ ସଂଗଠନ। ଯଦି ପ୍ରଶାନ୍ତ ପଳାନ୍ତି ବିଜେପିକୁ, ତେବେ ଘାଇଲା ହୋଇଯାଇପାରେ ବିଜେଡି। ପ୍ରଶାନ୍ତଙ୍କୁ ଏକ ଉଦାହରଣ ଭାବେ ନେଇ ଅନ୍ୟମାନଙ୍କୁ ଏକ ମେସେଜ ଦେଉଛି କି ଦଳ? ଯେଉଁ ନେତାମାନେ ବିଜେପି ଟଚ୍ରେ ଅଛନ୍ତି, ଏମିତି ଆଗକୁ ଏକ୍ସପୋଜ କରିପାରେ ବିଜେଡି। ଦଳ ଭିତରେ ଥିବାବେଳେ ଦୋଷ ଘୋଡ଼ାଇଥିବା ବିଜେଡି ଆଗକୁ କରିପାରେ ଆଟାକ୍। ପ୍ରଶାନ୍ତ ବିରୋଧରେ ସସ୍ମିତଙ୍କ ପ୍ରେସମିଟକୁ ନେଇ ଏବେ ଅନେକ ଚର୍ଚ୍ଚା। ବିଜେଡିର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ବାଲୁଗାଁରୁ ଏବେ ବିଧାୟକ ଅଛନ୍ତି ପ୍ରଶାନ୍ତ ବାବୁ। ବିଜେପିକୁ ଚେକ୍ ଦେବା ପାଇଁ ବେଗୁନିଆରୁ ବିଜେଡି ବାଲୁଗାଁକୁ ପଠାଇଥିଲା ତାଙ୍କୁ। ହେଲେ ବିଜେପି କର୍ମୀଙ୍କ ଉପରେ ଚିଲିକା ବ୍ଲକରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ ଦଳ ତାଙ୍କୁ ବାହାର କରିଦେଇଛି। ଏହାପରେ ମଧ୍ୟ ଖୋର୍ଦ୍ଧା ଅଞ୍ଚଳରେ ଜଗଦେବ ବିଜେଡି ବ୍ୟାନରରେ ଅନେକ ସଭା ସମିତି କରୁଥିବା ନଜରକୁ ଆସିଥିଲେ। ହେଲେ କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ଚିଲିକା ପ୍ରବେଶ ନାହିଁ। ଏଥିଯୋଗୁଁ ପ୍ରଶାନ୍ତ ଜଗଦେବଙ୍କ ସ୍ତ୍ରୀ ବିଜେଡି ବ୍ୟାନରରେ ସଭା ସମିତି ମଧ୍ୟ କରୁଥିବା ନଜର ଆସିଥିଲେ। ପ୍ରଶାନ୍ତ ବି ଆଶା କରିଥିଲେ ସେ ନହେଲେ ନାହିଁ ତାଙ୍କ ସ୍ତ୍ରୀଙ୍କୁ ଟିକେଟ ମିଳିପାରେ। ଏମିତି ଦେଖିବାକୁ ଗଲେ ପ୍ରଶାନ୍ତଙ୍କର ବାଲୁଗାଁ ନିର୍ବାଚନ ମଣ୍ଡଳୀରେ ଭଲ ପକଡ଼ ରହିଛି। 2014 ମସିହାରେ ଏହି ଆସନରେ ବିଜେପି 4, ବିଜେଡି 2ଟି ଜିଲ୍ଲା ପରିଷଦ ସିଟ୍ ଅକ୍ତିଆର କରିଥିଲା। ହେଲେ ପ୍ରଶାନ୍ତ ଯିବା ପରେ ସେଠାରେ ବିଜେଡି 5ଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ଗୋଟିଏ ଆସନ ଅକ୍ତିଆର କରିଛି। ସେହିପରି ବାଲୁଗାଁ ଏନ୍ଏସି, ବାଣପୁର ଏନ୍ଏସି ଏବେ ବିଜେଡି ଅକ୍ତିଆରରେ ରହିଛି। ଖାଲି ଏତିକି ନୁହେଁ, ଖୋର୍ଦ୍ଧା, ବାଲୁଗାଁ ଏବଂ ବେଗୁନିଆରେ ପ୍ରଶାନ୍ତଙ୍କର ପୁରା ଦବଦବା ରହିଛି। ଏହି ଆସନରେ ପ୍ରାର୍ଥୀଙ୍କ ହାର ଜିତ୍ ଗଣେଶଙ୍କ ଉପରେ ନିର୍ଭର କରିପାରେ। ହେଲେ ବିଜେଡି ସାଂସଦ ସସ୍ମିତଙ୍କ ବୟାନ ପ୍ରଶାନ୍ତଙ୍କର ସବୁ ବାଟ ବନ୍ଦ କରିଦେବା ଭଳି ମନେ ହେଉଛି। ଏବେ ଆସନ୍ତୁ ଶୁଣିବା ଗତକାଲି କଣ କହିଥିଲେ ସସ୍ମିତ।
ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାଡ଼େଇଲେ ବାଲୁଗାଁରେ 8 ସେପ୍ଟେମ୍ବର 2021ରେ, ଇମିଡିଏଟଲି ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି ଶ୍ରୀ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ସସ୍ପେଣ୍ଡ କଲେ, ନିଲମ୍ବିତ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହିଷ୍କୃତ କଲେ। ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେଣି ଏବଂ ଆଜି ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦ କ୍ରମେ ଏବଂ ଘନ ଘନ ମିଟିଂ ଯୋଗୁଁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାକୁ ଯାଉଛନ୍ତି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, କି ପ୍ରକାର ଉଦାହରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ସାମ୍ନାରେ ରଖିବାକୁ ଚାହୁଁଛନ୍ତି।
ସେପଟେ ବିଜେପିରୁ ଚିଲିକା ଆସନ ଉପରେ ଫୋକସ୍ କରୁଥିବା ପୃଥ୍ୱୀରାଜ ହରିଚନ୍ଦନ କଡ଼ା କାଉଣ୍ଟର କରିଛନ୍ତି ସସ୍ମିତ ପାତ୍ରଙ୍କୁ। ସେ କହିଛନ୍ତି, ସସ୍ମିତ ପାତ୍ରଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କେନ୍ଦ୍ରମନ୍ତ୍ରୀଙ୍କ ସହ ପ୍ରଶାନ୍ତ ଜଗଦେବଙ୍କର କୌଣସି ଯୋଗାଯୋଗ ନାହିଁ। ଯଦି ପ୍ରମାଣ ଅଛି ସସ୍ମିତ ବାବୁ ଦିଅନ୍ତୁ, ନା କେବଳ ତୃତୀୟ ମହଲାର ଇଙ୍ଗିତରେ ଏସବୁ କହୁଛନ୍ତି। ମୁଁ ଯେତିକି ସସ୍ମିତକୁ ବ୍ୟକ୍ତିଗତ ଭାବରେ ଜାଣେ, ସେ ଏଭଳି ଚରିତ୍ରର ନୁହେଁ। ଗଣମାଧ୍ୟମ ଆଗରେ ମିଛ କହିବେ, ତାଙ୍କୁ ଜବରଦସ୍ତ କରି କୁହାଯାଇଛି। ଆଭ୍ୟନ୍ତରୀଣ ଅନ୍ତଃକନ୍ଦଳରୁ ବର୍ତ୍ତିବାକୁ ଏଭଳି ପ୍ରଳାପ କରୁଛି ବିଜେଡି। ଚିଲିକାରେ ବିଧାୟକଙ୍କୁ ଦଳ ତରଫରୁ ସେଠାକୁ ଯିବାକୁ ମନା କରାଯାଇଛି। ତାଙ୍କ ଦଳର ଅନ୍ୟ ନେତାଙ୍କଠୁ ଶୁଣିବାକୁ ପାଉଛୁ, ଶଙ୍ଖ ଭବନରୁ ତାଙ୍କ ଦଳର ନେତାମାନଙ୍କୁ ତାଗିଦ କରାଯାଇଛି, ତମେ ଏମଏଲଏଙ୍କ ସହିତ ମିଶିବନି ବୋଲି। ବିଜେଡି ଏକ ବାରୁଦ ଗଦାରେ ବସିଛି। ସାମାନ୍ୟ ନିଆଁ ଲାଗିଲେ ଦଳରେ ବିସ୍ଫୋରଣ ହେବ, ଖଣ୍ଡ ବିଖଣ୍ଡିତ ହୋଇଯିବ। ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ା ଅଭ୍ୟାସ ଆରମ୍ଭ କରିଛି ଦଳ ବୋଲି ପୃଥ୍ୱୀରାଜ କହିଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା। ଏ କଥାଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆରମ୍ଭରୁ ବି ସେ କଥା କହିଛି, ଏବେ ବି କହୁଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ବି ନାହିଁ, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ସେ ବାବଦରେ କେହି କଥା ବି ହେଇନାହିଁ। ଏବଂ ଯଦି ସସ୍ମିତ ପାତ୍ରଙ୍କ ପାଖରେ କିଛି ପ୍ରମାଣ ଅଛି, ସେ ପ୍ରମାଣକୁ ଦିଅନ୍ତୁ। ପ୍ରମାଣକୁ ଦେଲେ ଜଣାପଡ଼ିବ କଥାର ସତ୍ୟତା କେତେ ଅଛି, କି ସସ୍ମିତ ବାବୁ ତୃତୀୟ ମହଲାର ଇଙ୍ଗିତରେ ବାଧ୍ୟ ହେଇକି ଏ କଥା କହୁଛନ୍ତି। କାହିଁ ସସ୍ମିତକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ, ସସ୍ମିତ ଏଇଭଳିଆ ଚରିତ୍ରର ପିଲା ନୁହେଁ ଯେ ଆସିକି ଗଣମାଧ୍ୟମ ଆଗରେ ମିଛ କହିବ। କିନ୍ତୁ ସସ୍ମିତକୁ ଜବରଦସ୍ତ କରିକି ଏ କଥା କୁହାଯାଇଛି, ସେ କଥା ବି ମୁଁ ବୁଝିପାରୁଛି ଏବଂ ଏଭଳିଆ ଏକ ଅବାନ୍ତର ମନ୍ତବ୍ୟ ସସ୍ମିତ ପାତ୍ରଙ୍କ ପାଇଁ ଯୋଗ୍ୟ ନଥିଲା। ସସ୍ମିତ ପାତ୍ର ଅନ୍ତତଃ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ ଏ କଥାକୁ ମୁଁ ଭାବୁଛି ସେ ଯଦି ସାହସର ସହିତ କହିଥାନ୍ତେ, ମୁଁ ଏଭଳିଆ ମିଛ କହିପାରିବି ନାହିଁ ଗଣମାଧ୍ୟମ ଆଗରେ, ସେଇଟା ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଓଡ଼ିଶା ସାରା ସମାନ ସ୍ଥିତି ହେଇଛି, ଯେଉଁ କଥା ବହୁ ପୂର୍ବରୁ ଆମେ ବି କହିଥିଲୁ ଯେ ଏ ଦଳ ଗୋଟେ ବାରୁଦ ଗଦା ଉପରେ ବସିଛି, ରଞ୍ଜକରେ ଯେଉଁଦିନ ସାମାନ୍ୟ ନିଆଁ ଲାଗିବ ଏ ଦଳ ବିସ୍ଫୋରଣ ହେଇକି ଖଣ୍ଡ ବିଖଣ୍ଡିତ ହେଇଯିବ। ଏଭଳିଆ ଏକ ସ୍ଥିତି ଆସିଛି। ସେଇଥିପାଇଁ ଆଜି ଯେଉଁ ଜର ବାଉଳାରେ ତାଟିଆ କାମୁଡ଼ା କଥା କହନ୍ତି, ଆଜି ତାଟିଆ କାମୁଡ଼ିବାର ଅଭ୍ୟାସ ପୁରାପୁରି ଭାବରେ ବିଜୁ ଜନତା ଦଳ ଆରମ୍ଭ କରିଛି।
ତେବେ ବିଜେଡି ପ୍ରଶାନ୍ତଙ୍କୁ ଆକ୍ରମଣ କରିବାର ଅନେକ କାରଣ ହୋଇପାରେ। ପ୍ରଶାନ୍ତଙ୍କୁ ଏକ ଉଦାହରଣ ଭାବେ ନେଇ ଯେଉଁମାନେ ବିଜେପି ଟଚ୍ରେ ଅଛନ୍ତି ସେମାନଙ୍କୁ ଗୋଟିଏ ଲେସନ ଦେବା ପାଇଁ ଚାହୁଁଥିବ ଦଳ। ନହେଲେ ଏମିତି ବଦନାମ କରିଦେଲେ କାଳେ ବିଜେପି ମଧ୍ୟ ଆଉ ପ୍ରଶାନ୍ତ ଜଗଦେବଙ୍କୁ ଦଳରେ ସାମିଲ କରିନପାରେ। ତେବେ ଆଗାମୀ ଦିନରେ ଏହା ସ୍ପଷ୍ଟ ହୋଇଯିବ। Bureau report, Odisha reporter.